କୃଷି ବିଭାଗ ଟେକ୍ନିସିଆନକୁ ଉଠାଇ ନେଲା କଟକ ଭିଜିଲାନ୍ସ ଟିମ୍। ଧାନ ବାଡ଼ିଆ ମେସିନ୍ ସପ୍ଲାୟରକୁ ବିଲ୍ ଦେବାକୁ କହି 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା କଟକ ଭିଜିଲାନ୍ସ ଟିମ୍। ଆଜି ଦେଖିବାକୁ ମିଳିଛି ଏଭଳି ଘଟଣା। ଗରଦପୁର ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟର କାର୍ଯ୍ୟରତ ସହକାରୀ କୃଷି ଟେକ୍ନିକାଲ ମ୍ୟାନେଜର ରାଜେଶ କୁମାର ସେନାପତି ଲାଞ୍ଚ ନେଉଥିଲେ। ତେବେ ପୂର୍ବରୁ ଏହି ଖବର ପାଇଥିବା କଟକ ଟିମ୍ ନିଜକୁ ପ୍ରସ୍ତୁତ ରଖିଥିବା କଟକ ଭିଜିଲାନ୍ସ ଟିମ୍ ଗତ ଶନିବାର ସେହି ସମୟରେ ରାଜେଶକୁ ଉଠାଇ ନେଇଥିଲା। ପରେ ରାଜେଶଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା। ଆଉ ସେହି ସମୟରେ ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରିବା ସହିତ ରାଜେଶକୁ ଗିରଫ କରିଛି କଟକ ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।